Hello everyone, welcome and welcome back to our channel. +3 second semester Political Science Honours Core 4 Unit 1 ର ଗୋଟେ selected long question with answer discussion କରିବା। ୟାର ଫ୍ରି ନୋଟ୍ସ PPDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PPDF ପାଇପାରିବ। ଆଉ କିଛିଟା selected long question with answer B provide କରା ସରିଲାଣି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଗଣତାନ୍ତ୍ରିକ ଶାସନର ବିଭିନ୍ନ ପ୍ରକାରଭେଦ ଏବଂ ଏହାର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ଗୁଡ଼ିକ ଆଲୋଚନା କର। କ'ଣ ନା ଗଣତାନ୍ତ୍ରିକ ଶାସନ ରହିଛି, ତା'ର ପ୍ରକାରଭେଦ ଆଉ କ'ଣ ନା ତା'ର ସଫଳତା ପାଇଁ ଆବଶ୍ୟକ ଯେଉଁ ସର୍ତ୍ତ ଗୁଡ଼ିକ, ସେସବୁ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆମେ ଆନ୍ସର୍ ଦେଖିବା। ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଗଣତନ୍ତ୍ର ହେଉଛି ବିଶ୍ୱର ସବୁଠାରୁ ଜନପ୍ରିୟ ଶାସନ ବ୍ୟବସ୍ଥା। ହେଲା, ଗଣତନ୍ତ୍ର ବା ଡେମୋକ୍ରାସି ହେଲା, ଡେମୋକ୍ରାସି ହେଉଛି ବିଶ୍ୱର ସବୁଠାରୁ ଜନପ୍ରିୟ ଶାସନ ବ୍ୟବସ୍ଥା, ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା। ଏହା ଗ୍ରୀକ୍ ଶବ୍ଦ ଡେମୋସ୍ ଏବଂ କ୍ରାଟସ୍ ଶବ୍ଦ ରୁ ସୃଷ୍ଟି। ଡେମୋସ୍ର ଅର୍ଥ ହେଲା ଲୋକ, କ୍ରାଟସ୍ର ଅର୍ଥ ହେଲା କ୍ଷମତା, ହେଲା, ଯାହାର ଅର୍ଥ ହେଉଛି ଲୋକଙ୍କ ଶକ୍ତି। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ। ବୁଝିଲା? ମନେ ରଖିବ ଏଇଟା। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର କ'ଣ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଶାସନ। ବୁଝିଲା? ଦେନ୍ ଆସିଲା ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ରର ପ୍ରକାରଭେଦ ଦେଖିବା। ମୁଖ୍ୟତଃ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର। ଫାର୍ଷ୍ଟ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରାସି। ଏହି ବ୍ୟବସ୍ଥାରେ ନାଗରିକମାନେ ନିଜେ ସିଧାସଳଖ ଶାସନ ନୀତି ନିର୍ଦ୍ଧାରଣ ଓ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟକ୍ଷ ବ୍ୟବସ୍ଥାରେ କ'ଣ ହୁଏ ନା, ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାରେ କ'ଣ ହୋଇଥାଏ ନା, ନାଗରିକମାନେ ସିଧାସଳଖ ଭାବେ ଶାସନ ନୀତିରେ ଅଂଶଗ୍ରହଣ କରିପାରନ୍ତି, ଆଇନ ପ୍ରଣୟନରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ପ୍ରଚଳନ: ପୂର୍ବେ ଏହା ପ୍ରାଚୀନ ଗ୍ରୀକ୍ ସିଟି ଷ୍ଟେଟ୍ରେ ଥିଲା। ହେଲା, ପୂର୍ବେ ଏଇଟା କେଉଁଠି ଥିଲା ନା ପ୍ରାଚୀନ ଗ୍ରୀକ୍ ସିଟି ଷ୍ଟେଟ୍ରେ ଥିଲା। ବର୍ତ୍ତମାନ ସୁଇଜରଲ୍ୟାଣ୍ଡର କେତେକ ଅଞ୍ଚଳରେ ଏହା ଦେଖାଯାଏ। ହେଲା, ବର୍ତ୍ତମାନ ଯଦି କେଉଁଠି ଦେଖାହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରାସି, ସେଟା ହେଉଛି କେବଳ ସୁଇଜରଲ୍ୟାଣ୍ଡରେ। ମନେ ରଖିବ, ବର୍ତ୍ତମାନ ଏଇଟା ବି କୋଶ୍ଚିନ୍ ଆସିପାରେ, ବର୍ତ୍ତମାନ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ଚାଲିଛି? ତୁମେ ଲେଖିବ ସୁଇଜରଲ୍ୟାଣ୍ଡ। ବୁଝିଲା? ଦେନ୍ ଆସିଲା ତାର ଆୟୁଧ। ଏଥିରେ ଗଣଭୋଟ, ଗଣ ଉଦ୍ୟୋଗ ଏବଂ ପ୍ରତ୍ୟାହାର ପରି ପଦ୍ଧତି ବ୍ୟବହୃତ ହେଲା। ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ରହିଛି, ସେଥିରେ ଗଣଭୋଟ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର ଭଳି ପଦ୍ଧତି ବ୍ୟବହୃତ ହୋଇଥାଏ। ଦେନ୍ ଆସିଲା ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ସେଟା ହେଲା ଡାଇରେକ୍ଟ ଡେମୋକ୍ରାସି, ପ୍ରତ୍ୟକ୍ଷ ଗଣତନ୍ତ୍ର। ଏଇଟା ହେଲା ଇନଡାଇରେକ୍ଟ ଡେମୋକ୍ରାସି, ପରୋକ୍ଷ ଗଣତନ୍ତ୍ର। ବର୍ତ୍ତମାନର ବିଶାଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରମାନଙ୍କରେ ପ୍ରତ୍ୟକ୍ଷ ଶାସନ ସମ୍ଭବ ନୁହେଁ। ବର୍ତ୍ତମାନ ଯେଉଁ ବିଶାଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଗୁଡ଼ିକ ରହିଛି, ସେଥିରେ ପ୍ରତ୍ୟକ୍ଷ ଶାସନ ସମ୍ଭବ ନୁହେଁ। ଏଣୁ ଲୋକମାନେ ନିଜ ପ୍ରତିନିଧିଙ୍କୁ ନିର୍ବାଚନ ମାଧ୍ୟମରେ ବାଛନ୍ତି। ଲୋକମାନେ କ'ଣ କରନ୍ତି ନା ନିର୍ବାଚନ ମାଧ୍ୟମରେ ନିଜ ପ୍ରତିନିଧିଙ୍କୁ ବାଛିଥାନ୍ତି। ଆସିଲା କାର୍ଯ୍ୟକାରିତା। ନିର୍ବାଚିତ ପ୍ରତିନିଧିମାନେ ସଂସଦରେ ବସି ଆଇନ ପ୍ରଣୟନ ଓ ଶାସନ କାର୍ଯ୍ୟ କରନ୍ତି। ନିର୍ବାଚିତ ଯେଉଁ ପ୍ରତିନିଧିମାନେ ରହିଲେ, ସେମାନେ କ'ଣ ନା ସଂସଦରେ ବସିକି ଆଇନ ପ୍ରଣୟନ କରିଥାନ୍ତି ଆଉ ଶାସନ କାର୍ଯ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ, ଉଦାହରଣ କିଏ କିଏ ଯାଉଛନ୍ତି ପରୋକ୍ଷ ଗଣତନ୍ତ୍ରରେ? ଭାରତ, ଆମେରିକା, ବ୍ରିଟେନ। ହେଲା, ଭାରତ ହେଉଛି ଗୋଟେ ପରୋକ୍ଷ ଗଣତନ୍ତ୍ର ରାଷ୍ଟ୍ର, ଆମେରିକା ମଧ୍ୟ ଆଉ ବ୍ରିଟେନ ବି। ବୁଝିହେଲା? ଆସିଲା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ। ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଯେଉଁ ସର୍ତ୍ତ କ'ଣ କ'ଣ ଦେଖିବା, କେଉଁ କେଉଁ ସର୍ତ୍ତ? ଗଣତନ୍ତ୍ର କେବଳ ଏକ ସାମ୍ବିଧାନିକ ଢାଞ୍ଚା ଭାବେ ନୁହେଁ, ବରଂ ଏକ ସଫଳ ଶାସନ ଭାବେ ଗଢ଼ିବାକୁ ହେଲେ ସର୍ତ୍ତ ଗୁଡ଼ିକୁ କ'ଣ କରାଯିବାକୁ ପଡ଼ିବ? ସର୍ତ୍ତ ଗୁଡ଼ିକ ହେଉଛି ଅପରିହାର୍ଯ୍ୟ। ମାନେ ବିନା ସର୍ତ୍ତରେ ଗଣତନ୍ତ୍ର ସଫଳ ଶାସନ ସମ୍ଭବପର ହେବ ନାହିଁ। ଫାର୍ଷ୍ଟ ଆସିଲା ସାର୍ବଜନୀନ ଶିକ୍ଷା। ଶିକ୍ଷା ହେଉଛି ଗଣତନ୍ତ୍ରର ମୂଳଦୁଆ। ଏଜୁକେସନ୍ ହେଉଛି ଗଣତନ୍ତ୍ରର ମୂଳଦୁଆ।
ଜଣେ ଶିକ୍ଷିତ ନାଗରିକ ହିଁ ନିଜର ଭୋଟର ମୂଲ୍ୟ ବୁଝେ ଏବଂ ସରକାରଙ୍କ ଭଲ ମନ୍ଦ ନୀତିକୁ ବିଚାର କରିପାରେ। ଜଣେ ଶିକ୍ଷିତ ନାଗରିକ, ଗୋଟେ ଭଲ ନାଗରିକ କ'ଣ କରିପାରିବ? ନିଜର ଭୋଟର ମୂଲ୍ୟ ବୁଝିପାରିବ, ସରକାରଙ୍କ ଭଲ ମନ୍ଦ ନୀତିକୁ ମଧ୍ୟ ବିଚାର କରିପାରିବ। ଦେନ୍ ଆସିଲା ରାଜନୈତିକ ସଚେତନତା। ହେଲା, ଆସିଲା ନା ରାଜନୈତିକ ସଚେତନତା। ଲୋକମାନେ ରାଜନୈତିକ ବ୍ୟବସ୍ଥା ପ୍ରତି ସଜାଗ ରହିବା ଉଚିତ। ରାଜନୈତିକ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଛି, ସେଥିପ୍ରତି ଜନସାଧାରଣ ବା ଲୋକମାନେ ସଜାଗ ରହିବା ଉଚିତ। ଅନନ୍ତ ଜାଗ୍ରତତା ହିଁ ସ୍ୱାଧୀନତାର ମୂଲ୍ୟ। ହେଲା, ଅନନ୍ତ ଜାଗ୍ରତତା ହିଁ କ'ଣ ସ୍ୱାଧୀନତାର ମୂଲ୍ୟ। ଲୋକମାନେ ସକ୍ରିୟ ନହେଲେ ଶାସନ ବ୍ୟବସ୍ଥା ସ୍ୱେଚ୍ଛାଚାରୀ ହୋଇଯାଏ। ଲୋକମାନେ ଯଦି ଆକ୍ଟିଭ ନହେବେ, ଶାସନ ବ୍ୟବସ୍ଥାଟା କ'ଣ ହେବ ନା ସ୍ୱେଚ୍ଛାଚାରୀ ହୋଇଯାଏ ବା ଏକଛତ୍ରବାଦୀ। ହେଲା, ସ୍ୱେଚ୍ଛାଚାରୀ ମାନେ ହେଉଛି ଏକଛତ୍ରବାଦୀ, ଏକଛତ୍ରବାଦୀ ହୋଇଯାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଆର୍ଥିକ ସମାନତା ଓ ନିରାପତ୍ତା। ପେଟ ଭୋକିଲା ଥିଲେ ଗଣତନ୍ତ୍ର କାମ କରେ ନାହିଁ। ହେଲା, ପେଟ ଭୋକିଲା ଥିଲେ ଗଣତନ୍ତ୍ର କାମ କରେ ନାହିଁ। ଦାରିଦ୍ର୍ୟ ଓ ବେକାରୀ ଗଣତନ୍ତ୍ର ପାଇଁ ବିପଦ। ଗଣତନ୍ତ୍ର ଶାସନ ପାଇଁ ଦାରିଦ୍ର୍ୟ ଓ ବେକାରୀ ଯେଉଁ ସମସ୍ୟା ରହିଛି, ସେଇଟା ହେଉଛି ବିପଦ। ସମାଜରେ ଆର୍ଥିକ ବୈଷମ୍ୟ କମ୍ ରହିଲେ ହିଁ ଗଣତନ୍ତ୍ର ସୁଦୃଢ଼ ହୁଏ। ବୁଝିଲା? ସମାଜରେ ଯେଉଁ ଆର୍ଥିକ ବୈଷମ୍ୟଟା କମ୍ ରହିଲେ ଗଣତନ୍ତ୍ର ସୁଦୃଢ଼ ହୋଇଥାଏ। ଦେନ୍ ଆସିଲା ସ୍ୱାଧୀନ ଓ ନିରପେକ୍ଷ ଗଣମାଧ୍ୟମ। ସମ୍ବାଦପତ୍ର, ଟେଲିଭିଜନ ଓ ସୋସିଆଲ ମିଡ଼ିଆ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କ'ଣ କ'ଣ ରହିଛି ମନେ ରଖିବ: ସମ୍ବାଦପତ୍ର, ଟେଲିଭିଜନ, ସୋସିଆଲ ମିଡ଼ିଆ। ହେଲା, ଏହା ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣେ ଏବଂ ଜନମତ ସୃଷ୍ଟି କରେ। ଏ ଯେଉଁ ତିନିଟା ରହିଲା, ସମ୍ବାଦପତ୍ର, ଟେଲିଭିଜନ, ସୋସିଆଲ ମିଡ଼ିଆ, ଏସବୁ କ'ଣ କରେ ନା ସରକାରଙ୍କ ଯେଉଁ ଦୋଷ ରହିଛି, ଯେଉଁ କାମ ସେ ଭୁଲ କାମ କରୁଛନ୍ତି ବା ତାଙ୍କର ଯେଉଁ ଦୁର୍ବଳତା ରହିଛି, ତାକୁ କ'ଣ କରିଥାଏ ନା ଲୋକଲୋଚନକୁ ଆଣିଥାଏ ଆଉ ଜନମତ ସୃଷ୍ଟି କରିଥାଏ। ଦେନ୍ ଆସିଲା ସୁଦୃଢ଼ ବିରୋଧୀ ଦଳ। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଣତନ୍ତ୍ରରେ ଯେଉଁ ବିରୋଧୀ ଦଳ ରହିଲେ, ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏକ ସଚେତନ ବିରୋଧୀ ଦଳ ସରକାରଙ୍କୁ ଏକଛତ୍ରବାଦୀ ହେବାରୁ ରୋକିଥାଏ। ହେଲା, ଗୋଟେ ସଚେତନ ବିରୋଧୀ ଦଳ କ'ଣ କରିଥାଏ ନା ସରକାରଙ୍କୁ ଏକଛତ୍ରବାଦୀ ବା ସ୍ୱେଚ୍ଛାଚାରୀ ଶାସନ କରିବାରୁ ରୋକିଥାଏ। ବୁଝିହେଲା? ଦେନ୍ ଆସିଲା ସ୍ୱାଧୀନ ନ୍ୟାୟପାଳିକା। ହେଲା, ସ୍ୱାଧୀନ ନ୍ୟାୟପାଳିକା କ'ଣ ନା ନ୍ୟାୟପାଳିକା କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା କବଳରୁ ମୁକ୍ତ ରହିବା ଆବଶ୍ୟକ। ନା ନ୍ୟାୟପାଳିକା, କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା, ଇଏ ହେଉଛି କ'ଣ ନା ଶାସନର ତିନିଟି ଅଙ୍ଗ। ହେଲା, ଏଥିରୁ ମୁକ୍ତ ରହିବା ଆବଶ୍ୟକ। ଏହା ନାଗରିକଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦେଇଥାଏ। ଏହା କ'ଣ କରିଥାଏ? ପ୍ରତ୍ୟେକ ନାଗରିକଙ୍କ ମୌଳିକ ଅଧିକାର ଯେଉଁ ରହିଛି, ତାକୁ ସୁରକ୍ଷା ପ୍ରଦାନ କରିଥାଏ। ବୁଝିହେଲା? ଦେନ୍ ଆସିଲା ସାମାଜିକ ନ୍ୟାୟ ଓ ସହନଶୀଳତା। ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ମର୍ଯ୍ୟାଦା ମିଳିବା ଉଚିତ। ହେଲା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ମର୍ଯ୍ୟାଦା ମିଳିବା ଉଚିତ। ସଂଖ୍ୟାଗରିଷ୍ଠ ଦଳ ସଂଖ୍ୟାଲଘୁଙ୍କ ମତାମତକୁ ସମ୍ମାନ ଦେବା ଗଣତନ୍ତ୍ରର ଆତ୍ମା। ସଂଖ୍ୟାଗରିଷ୍ଠ ଦଳ ଯେଉଁ ରହିଛନ୍ତି, ସଂଖ୍ୟାଲଘୁଙ୍କ ଯେଉଁ ମତାମତକୁ ସମ୍ମାନ ଦେବା ଗଣତନ୍ତ୍ରର ଏହା ହେଉଛି ଆତ୍ମା। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ନିଷ୍କର୍ଷ ବା କନକ୍ଲୁଜନ୍। ପରିଶେଷରେ ଗଣତନ୍ତ୍ରର ସଫଳତା କେବଳ ଆଇନ ଉପରେ ନୁହେଁ, ବରଂ ନାଗରିକଙ୍କ ଚରିତ୍ର ଓ ନୈତିକତା ଉପରେ ନିର୍ଭର କରିଥାଏ। ଗଣତନ୍ତ୍ରର ଯେଉଁ ସଫଳତା ରହିଛି, ସେଟା କେବଳ ଆଇନ ଉପରେ କ'ଣ ନା ଆଇନ ଉପରେ ଡିପେଣ୍ଡ କରିନଥାଏ। ସେଟା କ'ଣ ନା ନାଗରିକଙ୍କ ଚରିତ୍ର, ନାଗରିକମାନଙ୍କ ନୈତିକତା ଉପରେ ମଧ୍ୟ ନିର୍ଭର କରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ନିଜ ସ୍ୱାର୍ଥ ଅପେକ୍ଷା ଦେଶର ସ୍ୱାର୍ଥକୁ ବଡ଼ ମଣିବ, ସେତେବେଳେ ଗଣତନ୍ତ୍ର ପ୍ରକୃତରେ ସଫଳ ହେବ। ହେଲା, ଯେତେବେଳେ ଜଣେ ବ୍ୟକ୍ତି କ'ଣ କରେ ନା ନିଜର ସ୍ୱାର୍ଥ ଅପେକ୍ଷା ଦେଶର ସ୍ୱାର୍ଥକୁ ଅଧିକ କ'ଣ କହିବ ନା ଗୁରୁତ୍ୱ ଦେବ, ସେତେବେଳେ କ'ଣ ହେବ ନା ଗଣତନ୍ତ୍ର ପ୍ରକୃତରେ ସଫଳ ହେବ। ବୁଝିହେଲା? ଏଇଟା ଥିଲା କୋର୍ 4 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ପ୍ଲେ ଲିଷ୍ଟ ଯଦି ବି ପାଉନ, ମୋତେ କମେଣ୍ଟରେ ଜଣାଅ, ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଓକେ,